ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷା। କାଲି ସକାଳ 8ଟା ଯାଏଁ ପଶ୍ଚିମ ଓଡ଼ିଶାର ୬ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଏବଂ ବୌଦ୍ଧରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ରହିବ ବର୍ଷାର ପ୍ରଭାବ। ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପକୂଳରେ ସକ୍ରିୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ ମୁହାଁ ହେଉଛି। ପ୍ରଭାବରେ ଆହୁରି 24 ଘଣ୍ଟା ରହିବ ବର୍ଷାର ପ୍ରଭାବ। ତେବେ 2 ଦିନ ବର୍ଷା ସାମାନ୍ୟ କମିପାରେ। ପୁଣି ଏକ ଲଘୁଚାପ ଆସୁଥିବାରୁ ଉତ୍ତର ଓଡ଼ିଶାରେ ପୁଣି ଆରମ୍ଭ ହେବ ବର୍ଷା। ଆସନ୍ତା 28 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏଥର ବୁଡ଼ାଇ ଦେଲାଣି ଲଘୁଚାପ ବର୍ଷା। ଉତ୍ତରରୁ ପଶ୍ଚିମ, ପଶ୍ଚିମରୁ ଦକ୍ଷିଣ ସବୁଠି ପ୍ରବଳ ବର୍ଷାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ଉତ୍ତର ଓଡ଼ିଶା ଉବୁଟୁବୁ ହେଉଥିବା ବେଳେ ବର୍ଷା ଛାଡ଼ିବାର ଯେମିତି ନାଁ ନେଉନି। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି, 19 ବର୍ଷର ରେକର୍ଡ ଭାଙ୍ଗିଛି ବାଲେଶ୍ୱରର ବର୍ଷା। ହୁଏତ 19 ବର୍ଷ ମଧ୍ୟରେ ବାଲେଶ୍ୱରରେ ଏମିତି ବର୍ଷା ହୋଇନଥିବା ଆଇଏମ୍ଡି ତରଫରୁ ଜାରି କରାଯାଇଛି ସୂଚନା। ତେବେ ଉତ୍ତର ଓଡ଼ିଶାରେ ଚଳିତ ଥର ବର୍ଷା ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ବନ୍ୟାର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଥିବା ବେଳେ ସହରାଞ୍ଚଳ ବି କୃତ୍ରିମ ବନ୍ୟାରେ ଉବୁଟୁବୁ ହେଉଛି। ହେଲେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହା ଉତ୍ତର ଓଡ଼ିଶାକୁ ପ୍ରବଳ ବର୍ଷା କରାଇଛି। ଚଳିତ ଲଘୁଚାପ କ୍ଷେତ୍ର ଏବେ ବି ସକ୍ରିୟ ରହିଥିବା ବେଳେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ନିକଟରେ ସକ୍ରିୟ ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ଦିଗରେ ଗତି କରି ଝାଡ଼ଖଣ୍ଡ ଅଭିମୁଖେ ଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଉତ୍ତର ଓଡ଼ିଶାରେ ସେଥିପାଇଁ ଆଗାମୀ 24 ଘଣ୍ଟାରେ ବର୍ଷା ହେବ, ହେଲେ ପଶ୍ଚିମ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା ରହିବ। ଏଭଳି କିଛି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ସେଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି। ସେପଟେ ଉତ୍ତର ଓଡ଼ିଶାର ସ୍ଥିତି ବେହାଲ ହେବା ପରେ ଚଳିତ ଲଘୁଚାପରେ ଦକ୍ଷିଣ ଓଡ଼ିଶାର ସ୍ଥିତି ମଧ୍ୟ ବେହାଲ ହୋଇଛି। ଦକ୍ଷିଣ ଓଡ଼ିଶାରେ ବନ୍ୟା ପାଣି ଆସିଥିବା ବେଳେ ବିଭିନ୍ନ ଜଳଭଣ୍ଡାରର ସ୍ଥିତି ସୁଧୁରୁଥିବା ଇଆଇସିଙ୍କ ପକ୍ଷରୁ କୁହାଯାଇଛି। କିନ୍ତୁ ଇଆଇସି ଆଜି ଯେଉଁ ତଥ୍ୟ ବା ଯେଉଁ କଥା କହିଛନ୍ତି ଯେ ବୈତରଣୀ ନଦୀ ଏଥର ଦୁଃଖ ଦେଇଦେଇଛି। ବୈତରଣୀରେ ବାରମ୍ବାର ବନ୍ୟା ଆମେ ଯଦି କହିବା ଭଦ୍ରକ, ଯାଜପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ବିଚଳିତ କରିଦେଇଛି ବା ଆମେ କହିପାରିବା ଯାଜପୁର ଏବଂ ଭଦ୍ରକବାସୀ ଆମେ ବନ୍ୟା ପରିସ୍ଥିତି ଭିତରେ ସବୁଠୁ ଜଟିଳ ଅବସ୍ଥା ଦେଇ ଗତି କରୁଛନ୍ତି। କାରଣ ପ୍ରାୟ ଏକ ମାସ ହେବ ଭଦ୍ରକ ଯାଜପୁରରୁ ପାଣି ଛାଡ଼ିବାର ନାଁ ନେଉନି, ସେପଟେ ଲଘୁଚାପ କମିବାର ବି ନାଁ ନେଉନି। ଗୋଟିଏ ଲଘୁଚାପ ନ ଯାଉଣୁ ଆଉ ଏକ ଲଘୁଚାପକୁ ନେଇ ଏବେଠୁ ଆକଳନ ହେଲାଣି। ତେବେ ଚଳିତ ଲଘୁଚାପ ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେଉଛି, କେଉଁଠି କେତେ ବର୍ଷା ରହିବ ଏବଂ ମ୍ୟାପ୍ କ'ଣ କହୁଛି ତା ଉପରେ ଟିକେ ନଜର ପକାଇବା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ମ୍ୟାପ୍ ଜାରି କରିଛି, ଯଦି ତା ଉପରେ ଆମେ ନଜର ପକାଇବା, ବର୍ଷା ସବୁଠୁ ଅଧିକ ଆଗାମୀ 24 ଘଣ୍ଟାରେ, ଅର୍ଥାତ୍ ସକାଳ 25 ତାରିଖ ସକାଳ ମଙ୍ଗଳବାର 8:30 ପର୍ଯ୍ୟନ୍ତ ବିଶେଷ କରି ବର୍ଷା ଲାଗି ରହିବ ବୋଲି କୁହାଯାଉଛି। ଯଦିଓ ଉତ୍ତର ଓଡ଼ିଶାରେ ବର୍ଷା ଛାଡ଼ୁନାହିଁ ବୋଲି ଆମେ ବାରମ୍ବାର କହୁଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ବିସ୍ତୃତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ସବୁଠୁ ଅଧିକ ବର୍ଷା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବରଗଡ଼ ଜିଲ୍ଲାକୁ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାହିଁକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ନା isolated heavy to very heavy, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ଏଇ ଅରେଞ୍ଜ ଆଲର୍ଟ ଯେଉଁ ଜିଲ୍ଲାଗୁଡ଼ିକ ଅଛି ସେଥିରେ ହେଇପାରେ। କେତେ ହେଇପାରେ ନା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର, ଅର୍ଥାତ୍ ଆମେ କହିପାରିବା ଏଇ ଜିଲ୍ଲାଗୁଡ଼ିକରେ ପ୍ରାୟ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ପ୍ରାୟ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେଥିପାଇଁ କୁହାଯାଇଛି ଯେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେଣୁ ସାଧାରଣ ଲୋକ ଅଧିକ ଧ୍ୟାନ ଦେବା ଏବଂ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ସେପଟେ ଦେଓଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କୋରାପୁଟରେ ମଧ୍ୟ ପ୍ରବଳ ବର୍ଷା, ତା ସାଙ୍ଗରେ ମାଲକାନଗିରିରେ ବି ରହିବ ବର୍ଷା ଦେଖିବାକୁ ମିଳୁଛି। ଉପକୂଳ ଓଡ଼ିଶାକୁ ଯଦି କହିବା, ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ହୋଇପାରେ, କିନ୍ତୁ ବଡ଼ ବର୍ଷାକୁ ନେଇ ଆକଳନ କରାଯାଇ ନାହିଁ। କିନ୍ତୁ ଆମେ ଯଦି ନଜର ପକାଇବା, ଚଳିତ ବର୍ଷ ଲଘୁଚାପ ଆସିବା ଦିନଠାରୁ ଅର୍ଥାତ୍ ଜୁଲାଇ 1 ତାରିଖଠାରୁ କେନ୍ଦୁଝର ଏବଂ ମୟୂରଭଞ୍ଜ ଆମେ ଯଦି କହିବା ଏଇ ଦୁଇ ଜିଲ୍ଲାରେ ଲଗାତାର ବର୍ଷା ହୋଇ ଦେଖିବାକୁ ମିଳୁଛି ଏବଂ ବୁଢ଼ାବଳଗ, ବୈତରଣୀ ସବୁ ନଦୀ ଅବବାହିକାରେ ଯେତେବେଳେ ଜଳପତନ ବୃଦ୍ଧି ପାଉଛି, ଏଇ ଦୁଇ ଜିଲ୍ଲା ମଧ୍ୟ କେଉଁଠି ନା କେଉଁଠି ଅଧିକ ପ୍ରଭାବିତ ହେଉଛି। ତେଣୁ ଆମେ କହିପାରିବା ଉତ୍ତର, ପଶ୍ଚିମ ଏବଂ ଦକ୍ଷିଣ ଚଳିତ ଲଘୁଚାପରେ ଅଧିକ ପ୍ରଭାବିତ ହୋଇଥିବା ବେଳେ ଆମେ ଦେଖିପାରୁଛେ ବର୍ଷା ଛାଡ଼ିବାର ବା କମିବାର ନାଁ ନେଉନି, ଯାହା ମଙ୍ଗଳବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଇଏ ହେଉଛି ଡେ 2 ଅର୍ଥାତ୍ 25 ତାରିଖର ଚିତ୍ର। ଯଦି ଆମେ କହିବା 25 ତାରିଖରେ ବର୍ଷାର ପ୍ରଭାବ ଯଥେଷ୍ଟ କମୁଛି। 25 ତାରିଖରେ କାଁ ଭାଁ ଉତ୍ତର ଉପକୂଳ ଏବଂ ପଶ୍ଚିମରେ ଘଡ଼ଘଡ଼ି ବିଜୁଳି ଜନିତ ହାଲୁକା ବର୍ଷା ପରିଲକ୍ଷିତ ହେବ। ଅର୍ଥାତ୍ ଯେତେବେଳେ ଲଘୁଚାପ କ୍ଷେତ୍ର ଝାଡ଼ଖଣ୍ଡ ଉପରକୁ ଯାଉଛି, ଝାଡ଼ଖଣ୍ଡରେ ବର୍ଷା ହେବ କିନ୍ତୁ ଓଡ଼ିଶାରେ ବର୍ଷା କମିବ। 26 ତାରିଖରେ ମଧ୍ୟ ସେଇ ସ୍ଥିତି ଆମେ ଦେଖୁଛେ। 27 ତାରିଖ ଉପରେ ଯଦି ନଜର ପକାଇବା, ପୁଣି ଥରେ ଉତ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଉଛି। କେଉଁ ଜିଲ୍ଲା? ଆମେ ପୁଣି ଯେଉଁ କଥା କହିଲେ ଯେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସଂଲଗ୍ନ ସୁନ୍ଦରଗଡ଼, ଏଇ ତିନୋଟି ଜିଲ୍ଲାରେ ପୁଣି ଥରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ପାଇଁ ଯାଉଛି। କାହିଁକି ନା ପାଣିପାଗ ବିଜ୍ଞାନୀଙ୍କ କଥା କହିବା କିମ୍ବା ମଡେଲ ଗୁଡ଼ିକ କଥା କହିବା, ପୁଣି ଥରେ ଉତ୍ତର ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କେବେ? ପ୍ରାୟ 28 କିମ୍ବା 29 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପ୍ରାକ୍ ଆକଳନ କହୁଛି। ହୁଏତ 28 ତାରିଖରେ ପ୍ରଥମେ ସାଇକ୍ଲୋନିକ୍ ସର୍କୁଲେସନ ବା ଘୂର୍ଣ୍ଣିବଳୟ ହୋଇପାରେ, କିନ୍ତୁ ତାର ସ୍ଥାନ ଆମେ ଯଦି କହିବା ସେହି ସମାନ ଅଞ୍ଚଳ ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର କିମ୍ବା ଉତ୍ତର ବଙ୍ଗୋପସାଗର ଉତ୍ତର ଓଡ଼ିଶା ଉପକୂଳରେ ହିଁ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବ ପୁଣି ଥରେ ଉତ୍ତର ପଶ୍ଚିମର ଜିଲ୍ଲାଗୁଡ଼ିକୁ ବା ଉତ୍ତର ପଶ୍ଚିମ ପକେଟ ଗୁଡ଼ିକରେ ଅଧିକ ରହିବ। ସେ ସ୍ଥିତି ନେଇ ମଧ୍ୟ ଆକଳନ ହେଉଛି। ଇଏ ହେଉଛି 29 ତାରିଖର ଚିତ୍ର। ଧୀରେ ଧୀରେ ବର୍ଷାର ବିସ୍ତୃତି ବୃଦ୍ଧି ପାଉଛି। କେଉଁଠି ନା ପୁଣି ଥରେ ଉତ୍ତର ଉପକୂଳ ସାଙ୍ଗକୁ ପଶ୍ଚିମ ଆଭ୍ୟନ୍ତରୀଣ। ଅର୍ଥାତ୍ ଆମେ ପୂର୍ବରୁ ଜୁଲାଇ ମାସରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମୟରୁ ଦେଖୁଛେ ଯେ ଉତ୍ତର ଓଡ଼ିଶା ଉପକୂଳରେ ପ୍ରଥମେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ଲଘୁଚାପ ଆମେ ଯଦି କହିବା ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେଉଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଛତିଶଗଡ଼ ଝାଡ଼ଖଣ୍ଡ ମୁହାଁ ହେଉଛି। ତାର ପ୍ରଭାବ ପ୍ରାୟ ଆମେ ଦେଖୁଛେ ସେଇ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ଦେଖିବାକୁ ମିଳୁଛି ଏବଂ ଚଳିତ ଥର ମଧ୍ୟ ସେଇ ସମାନ ସ୍ଥିତି ପୁଣି ଥରେ ଜାରି କରାଯାଉଛି। ଇଏ ହେଉଛି ଆଇଏମଡିର ପ୍ରାକ୍ ଆକଳନ। ଏବଂ 30 ତାରିଖରେ ଯଦି ନଜର ପକାଇବା, ପୁଣି ଥରେ ବର୍ଷାର ଯଥେଷ୍ଟ ବିସ୍ତୃତି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରହୁଛି, ଯେଉଁଠି 200 ମିଲିମିଟର ବର୍ଷା ହେବ ବୋଲି ପୁଣି ଥରେ ଏବେଠୁ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ବାଲେଶ୍ୱର ଜିଲ୍ଲା ହୁଏତ ପୁଣି ଥରେ କୃତ୍ରିମ ବନ୍ୟାରେ ବୁଡ଼ିପାରେ, ଯାହା ଚଳିତ ମାସରେ ଗତଥର ଦୁଇ ଦୁଇ ଥର ସ୍ଥିତି ସେମିତି ଦେଖିବାକୁ ମିଳିଲାଣି, ହୁଏତ ଇଏ ତୃତୀୟ ଥର ସେଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଇଏ ହେଉଛି ଉତ୍ତର ଉପକୂଳର ଚିତ୍ର। ତେଣୁ ଆମେ କହିପାରିବା ଯେ ନା ଲଘୁଚାପ କମୁଛି, ନା ବନ୍ୟା ଦୁର୍ଦ୍ଦଶା କମୁଛି, ନା ନଦୀ ଜଳ ସ୍ତର ଗୁଡ଼ିକ ଫୁଲିବା ବନ୍ଦ ହେଉଛି, ନା ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମୁଛି। ତେଣୁ ବର୍ଷା ଛାଡ଼ିବାର ନାଁ ନେଉନି ଏବଂ ଚଳିତ ମୌସୁମୀ ଋତୁରେ ଯେତିକି ବର୍ଷା ହେବା କଥା ମାତ୍ର 2 ମାସରେ ପ୍ରାୟ ସେତିକି ବର୍ଷା ଆମେ ଯଦି କହିବା ହୋଇସାରିଲାଣି। କାରଣ ଜୁନରୁ ସେପ୍ଟେମ୍ବର ଭିତରେ 4 ମାସରେ 1100 ମିଲିମିଟର ବର୍ଷା ହୁଏ, କିନ୍ତୁ ଜୁଲାଇ ଓ ଅଗଷ୍ଟ 2 ମାସ ଭିତରେ 1000 ମିଲିମିଟର ପାର କରିସାରିଲାଣି ମୌସୁମୀ ବର୍ଷା। ତେଣୁ ଆମେ କହିପାରିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଏବେ ବି ପ୍ରାୟ 27ରୁ 28% ଅଧିକ ବର୍ଷା ସାରା ରାଜ୍ୟରେ ରେକର୍ଡ କରାଯାଇଛି। ଆଗକୁ ସେପ୍ଟେମ୍ବର ମାସରେ ପୁଣି ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଆହୁରି ବର୍ଷା ହେବ। ବର୍ଷା ତ ହେବ ନିଶ୍ଚିନ୍ତ, କିନ୍ତୁ ବନ୍ୟା ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଦେବ। ତେଣୁ ଆଇଏମଡିର ଖବର ଉପରେ ବର୍ତ୍ତମାନ ନଜର ରହିଛି ଯେ ସେପ୍ଟେମ୍ବର ମାସରେ ସ୍ଥିତି କିଭଳି ଭାବରେ ରହିବ, ପୁଣି ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ନା ବର୍ଷାରୁ ସାମାନ୍ୟ ନିସ୍ତାର ମିଳିବ।